ଗାଇଜ୍, ବର୍ଷାଙ୍କଠୁ ଶିଖିବା ସେ ତାଙ୍କ ଲାଇଫରେ କ'ଣ ଲେସନ୍ ଶିଖିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ବର୍ଷା।
କେତେଥର କହିବେ?
ମୋ ଗୁଡ୍ ନେମ୍ ହେଉଛି କୃଷ୍ଣାମୟୀ। ଆପଣ ମୋତେ ଯାହା ଡାକିପାରିବେ, ଯୋଉ ନାଁରେ ମୋତେ ଚିହ୍ନି ପାରିବେ।
ମୁଁ ଡାକୁଛି କୃଷ୍ଣା, ମତେ ବହୁତ ଭଲ ଲାଗେ ଯେହେତୁ ମୁଁ କୃଷ୍ଣଙ୍କର।
ଆମେ ଡାକୁଛୁ ବାରିଶ ଧନୁଆ।
ଶୁଣନ୍ତୁ, ଜୀବନର ଗୋଟେ ସତ୍ୟ ହେଉଛି ମୃତ୍ୟୁ, ତା ଛଡ଼ା କିଛି ନାହିଁ। ମଣିଷ କେହି ପାଖରେ ରହିବେନି, ସମସ୍ତେ ଛାଡ଼ିକି ପଳେଇବେ। ସେଥିପାଇଁ କିଛି ବି କାହା ପାଇଁ ଭାବିବା ଦରକାର ନାହିଁ। ଖାଇବ, ପିଇବ, ଆରାମସେ ରହିବ, ମୋ ଭଳିଆ ସୁସ୍ଥ ସବଳ ରହିବ।
ପୁଅ ପିଲାଙ୍କ ପାଇଁ ଗୋଟେ, ଆଉ କୋଉ ପୁଅ ପିଲାଙ୍କୁ ବିଶ୍ୱାସ କରିବନି, ହେଲା?
ସେମାନଙ୍କୁ କାହିଁ ବିଶ୍ୱାସ କରିବ? ସେମାନେ କହୁଛନ୍ତି ଝିଅ ଜାତି ଖରାପ। ତାଙ୍କ ଜାତିକି ଆଗେ ଭଲ କରନ୍ତୁ, ତାପରେ ଝିଅ ଜାତିକୁ ଉପରେ ଆଙ୍ଗୁଳି ଉଠେଇବେ।
ପୁଅ ପିଲାମାନେ।
ପୁଅ ପିଲାଙ୍କ ପାଇଁ, ମାନଙ୍କ ପାଇଁ।
ପଦେ।
ପଦେ।
କିଛି ନାହିଁ।
ଏଇଟା ନା ଲାଇଫର ଏଇଟା ହଉଛି ସତ୍ୟ ଜିନିଷ, କେବେ କାହାକୁ ବିଲିଭ କରିବନି।
ଆଉ ସବୁଠୁ ବେଶୀ ବିଲିଭ କରିବନି ପୁଅ ପିଲାଙ୍କୁ, ହେଲା?
ଟ୍ରଷ୍ଟ।
ବିଲିଭ କର, ଯାହାକୁ କରିବ କର।
ଚିପ୍ ପିପୁଲ ମାନେ ଏସବୁ ଆଫୋର୍ଡ କରିପାରିବେନି। ଟ୍ରଷ୍ଟ ଗୋଟେ ଏମିତି ଜିନିଷ। କାହାର ଯଦି ବାଣୀ ଶୁଣିବାର ଅଛି, ମୋ ପାଖକୁ ଟିକେ ପଳେଇ ଆସିବ, ମୁଁ ଜ୍ଞାନ ଦେବି।
ତୁଳସୀ ଲେଡିଜ୍ ହଷ୍ଟେଲ ଆସିବେ।
ମୋ ପାଖକୁ।
ଅନଲି ସଣ୍ଡେ, ସେ ସଣ୍ଡେ ହିଁ ଫ୍ରି ଥାନ୍ତି, ହେଲା?
ନା, ଆଉ ମୁଁ ପଳେଇ।
କ୍ଲାସ୍ କରିବେନି କି ପାଠ ପଢ଼ିବେନି କି ଚାକିରି କରିବେନି? କ'ଣ ସବୁବେଳେ ପୁଅଙ୍କ, କ'ଣ ସେଇଟା, ପୁଅଙ୍କ ଉପରେ ଡିପେଣ୍ଡ ହେବେ? ସବୁବେଳେ କ'ଣ ପୁଅଙ୍କ ଉପରେ ଡିପେଣ୍ଡ ହେବେ? ସେମାନେ ପୁଣି ପରେ ଟର୍ନ ମାରିବେ କି ହଁ, ସିଏ ଏଇଟା, ସେଇଟା, ସେଇଟା। ଅଭଦ୍ର ପୁଅ।
ଯେତିକି ପୁଅ।
ଅଭଦ୍ର ସମସ୍ତେ ନୁହନ୍ତି, ପୁଣି ଆମର ଭାଇମାନେ ଅଛନ୍ତି ନା ନାଇଁ?
ତୁଳସୀ ଲେଡିଜ ହଷ୍ଟେଲ ଖାଣ୍ଟି ତୁଳସୀ।